ଚାଲ। କରେ ସବୁ ଦୋକାନ ଅଛି ଏଠି। ସବୁ ଭଲ ଭଲ ଗଛର ମଞ୍ଜି ବିକ୍ରି ହୁଏ, ଫୁଲ ଗଛ ବି ଭଲ ବିକ୍ରି ହୁଏ। ଏଇଟା ହିରୋ ସାଇକେଲ, ସବୁ ପ୍ରକାର ସାଇକେଲ ବି ମିଳେ ଏଇଠି। ଏଠି ଜୋବ୍ରାରୁ ଗିରିବାଟି ଯୋଉ ଅଛି କେନାଲ ବନ୍ଧ ପ୍ୟାକିଂ ହେଇକି ରୋଡ଼ କାମ। ଜୋବ୍ରାରୁ ଗିରିବାଟି ଏଟା ଛୋଟ ବଜାର ରୋଡ଼, ନାଳ ଦିକରେ ପ୍ୟାକିଂ ହେଇଛି, ଚଉଡ଼ା ବି ହେଇଯାଇଛି। ସିଧା ସିଆଡ଼େ ଗଲେ ଆପଣ ମେଡ଼ିକାଲ ଯିବେ, କଲେଜ ଛକ ମେଡ଼ିକାଲ। ଏଠି ହୋଟେଲ ଅଛି, ବାବା ବଳିଆଙ୍କ ବୁକ୍ ଷ୍ଟୋର ବି ଅଛି। ଦେଖିବା ଆଗକୁ ଯିବା, ଆଗକୁ ଗଲେ ଟେମ୍ପୋ ଧରିକି ମେଡ଼ିକାଲ ଯିବା। ଏ ବସ୍ ଥୁଆ ହେଇଛି, କଟକ ଯିବ। ଆଗରୁ ଯୋଉ ଟେମ୍ପୋ ମାଡ଼ ହଉଥିଲା ଷ୍ଟାଣ୍ଡରେ, ଭିଡ଼ ଫିଡ଼ ଅଇଖା ଆଉ ନାହିଁ। କୋଭିଡ ପୂର୍ବରୁ ମୁଁ 3 ମାଣରେ ଓହ୍ଲେଇ ଟେମ୍ପୋ ତା ପଛକୁ ପଛ, ଯୋଉ ଟେମ୍ପୋ ଠିଆ ହବ ତମେ ଯିବ। ଏବେ ଆଉ ନାହିଁ। ଏବେ ଅଧଘଣ୍ଟା ଠିଆ ହେଲେ ସେ ଗୋଟେ ଟେମ୍ପୋ କମିଗଲା। ଆଗରୁ ଷ୍ଟାଣ୍ଡରେ ବସ୍ ଲାଗିଲେ, ମାନେ କୋଭିଡ ପୂର୍ବରୁ ଦି ଚାରିଟା ଦିଟା ଟେମ୍ପୋ ଫୁଲ ହେଇଯିବ, ସାନ୍ ସାଇ ମେଡିକାଲ ଫୁଲ ହେଇଯିବ। ଅଇଖା ଫୁଲ ହଉନି। ମାନେ ବସ୍ ଲାଗିଲା, ଲୋକ ନାହାନ୍ତି ଓହ୍ଲେଇବା ପାଇଁ, ଟେମ୍ପୋ ଫାଙ୍କା।
ଦିଟା ଲୋକ ଓହ୍ଲେଇଲେ।
ଓହ୍ଲେଇଲେ ଲୋକ, ବାଇକ୍ ଫାଇକ୍ ହେଇଗଲା ନା, ଆଉ ବସ୍ ଫାଙ୍କା। ଆଗ ଭଳିଆ ବସ୍ ବି ଫୁଲ ହଉନି।
ବାଇକ୍ ହେଇଗଲା। ବାଇକ୍ ହେଇଗଲା, ଅଫିସିଆଲ ଲୋକ ଦେଖିଲେ ଆମେ ଆଉ କାହିଁକି ଯିବୁ।
ତାପରେ କଟକ ଫଟକ ଯୋଉ ଲୋକ ଆସିଲେ, ସେ କ'ଣ ଏଇ 50-60 କିଲୋମିଟର ତାଙ୍କର, ସେ ଘଣ୍ଟାଏ ଲାଗିଲା, ବସ୍ ଟାଇମରେ ବି ପହଞ୍ଚିଗଲେ ଆସିକି।
ପହଞ୍ଚିଗଲେ, ତାଙ୍କର ତ ଘରୁ ଖାଇ ପିଇକି ଟାଇମ୍ ଆଇଲେ, ଅଫିସ ଟାଇମରେ ପହଞ୍ଚିଗଲେ।
ଆରାମରେ ଆଇଲେ। ରାସ୍ତା ଭଲ ହେଇଗଲା।
ହେଇଗଲା। ଆଉ ତାପରେ ଏ ବସରେ ଆଇଲା ବେଳକୁ ସେଟା ପକେଇ ପକେଇ ଆଣିବ। ଅଫିସ ଆଡ଼େ ଫେଲ ହବ ନା।
ରାସ୍ତା ଭଲ।
ପଡ଼ିଗଲା।
ସାଲେପୁର ଲାଇନ ବସିଲେ ତ ଓହ୍ଲେଇଲେ ଆସି ଗାଡ଼ିରେ ମାନେ ଚଲେଇକି।
ସବୁ ପଳେଇ ଆଉଛନ୍ତି ଅଫିସିଆଲ ଲୋକ, ଯେତେ ଆମେ ବହୁଛନ୍ତି ସବୁ ଯାକ ବାଇକ୍।
ମୁଁ ଏଇ 2 ବର୍ଷ ମୁଁ ଆଇଲିଣି କେନ୍ଦ୍ରାପଡ଼ା, 7-8 ବର୍ଷ ହବ। ଏଇ 2 ବର୍ଷ ହେଲା ଦେଖୁଛି ବସ୍ ଲାଗିଲେ ଗାଡ଼ି ଟେମ୍ପୋ ଫୁଲ ନାହିଁ, ଟେମ୍ପୋ ଫାଙ୍କା। ମୁଁ ଏଇଠି ବସି ପଳଉଥିଲି।
ଆପଣ କୋଉ ଡିପାର୍ଟମେଣ୍ଟ?
ଆମର ମେଡ଼ିସିନ, ମେଡ଼ିକାଲ ଯିବି, ସାରିକି 1 1:30 ବେଳକୁ ପୁଣି ବସ ଯିବି ଭାରି। ଆଉ ହଁ, ମୁଁ ସେପଟକୁ ପଳାଇବା। ଆଗରୁ ଏଇଠି ବସି ଯାଉଥିଲୁ, ଅଇକା ଆଉ ଏଠି ଏଠି ଆଉ ହଉନି। ହଁ ବା। ଗୋଟା ଚୁଇଙ୍ଗମ୍ ନା ଚକୋଲେଟ୍? ଏଇଟା ଚୁଇଙ୍ଗମ୍ ବୋଧେ, ନାଇଁ କି? ଚୁଇଙ୍ଗମ୍ ଫ୍ରେଶ ଟଙ୍କିକିଆ ନା କ'ଣ? 10ଟା ଦେଇଥାନ୍ତୁ।
10ଟା?
ହଁ। ଗୋଟେ ପବନ ଦଉଛି, ନଈ ପାଖଟା ନା। ନାଇଁ, ସେ ନୁହଁ। ମୁଁ କହିଲି ଏଠି ଟିକେ ପବନ ଦଉଛି, ପବନ ଦଉଛି, ନଈ ପାଖଟା ନା, ପବନ ଟିକେ ରହୁଛି। ଏଠି କେନ୍ଦ୍ରାପଡ଼ାର କଚେରୀ ପାଖ ବଡ଼ ହନୁମାନ ମନ୍ଦିର, ମୁଁ ଏଇଠି ଖାଏ। ଦେଖିବା ନନାଙ୍କୁ, ଦେଖିବା ରୋଷେଇ ସରିଲା କି ନାହିଁ। ରୋଷେଇ ସରିନାହିଁ, ସରିବ ଏବେ ଆଉ ଟିକେ ପରେ। ରୋଷେଇ ସରିଲା ପରେ ଖାଇକି ଯିବା। ଇଏ ହେଉଛି କେନ୍ଦ୍ରାପଡ଼ା କଚେରୀ ପାଖ ହନୁମାନ ମନ୍ଦିର, ବଡ଼ ହନୁମାନ। ପାଖାପାଖି 40 ଫୁଟ ହନୁମାନ ଉଞ୍ଚା ହେବେ। ରୋଷେଇ ଆଉ ଟିକେ ପରେ ସରିବ, ଆଉ 10 ମିନିଟ୍ ଲାଗିବ ରୋଷେଇ ସରିବାକୁ। ଖେଳେଇ ଖେଳେଇକି ଦେଇଦିଅ, ଥଣ୍ଡା ହେଇଯିବ। ଫଳ ଦିଅ, ଫଳ ଦିଅ।
ଗାଲୁଆ ଗାଲୁଆ ଡାକ।